ଏଥିରେ ଆର ଚଟଣିଟା ଦିଅନ୍ତିନି, କ'ଣ କୁହନ୍ତି, ପୁଦିନା ଚଟଣି, ଏଇଟା ବଢ଼ିଆ ଲାଗିଥାନ୍ତା, ମସ୍ତ। ପାଠୁ ଲାଲ ବୋହି जाएगा।
ଭୟଙ୍କର ଗରମ ଅଛି।
ଗରମ ଲାଗେ, ଭୟଙ୍କର ଗରମ, ମାନେ ଯାହାକୁ କହି ଗରମ ଲାଗୁଛି।
ଏବେ ମସଲା ଗରମ ଅଛି।
ମସଲା ଗରମ ହଉଛି।
ଏଇଠି ମୋ ପୁଅ ଲାଗି ମୁଁ ସକାଳୁ ସକାଳୁ ସେ ବ୍ରେଡ଼୍ ଖାଇବା ବୋଲି କହିଥିଲା, ତା ବାବା ବ୍ରେଡ଼୍ ଆଣିଥିଲେ। ମୁଁ ବ୍ରେଡ଼୍ରେ ଦୁଇ ପଟେ ଗୋଟା ପରେ ଯେଉଁ ଚିଲି ସସ୍ ମାରୁଛି, ଗୋଟା ପରେ ଟମାଟୋ ସସ୍ ମାରୁଛି। ତାପରେ ଆଳୁ ଯେଉଁ ଷ୍ଟଫିଂ କରିଥିଲି, ଆଳୁ, କ୍ୟାପ୍ସିକମ୍, ପିଆଜ, ଟମାଟୋ ସବୁ ପକେଇକି ମସଲା ଗୁଣ୍ଡ ଦେଇକି ତାକୁ ଯେଉଁ ଷ୍ଟଫିଂ କରିଥିଲି, ତେଣୁ ଷ୍ଟଫିଂ କି ମଝିରେ ତାକୁ ଦେଇକି ତାକୁ ପଲମରେ ଗୋଟି ଗୋଟି କରି ସେକି ଦେଇକି ତାକୁ ସସ୍ ମଡ଼େଇକି ଦେଉଛି, ସେ ଖାଇବ ବୋଲିକି। ଏଇଟା ଆମର ଆଗରୁ କେତେଥର ମୁଁ କରିଛି, କିନ୍ତୁ ମୁଁ ଛାଣେ ବ୍ରେଡ଼୍ ଚପ୍ ଲେଖେ, କିନ୍ତୁ ବହୁତ ତେଲ ପିଏ ବୋଲି ମୁଁ ତାକୁ ନ ଛାଣି ଜଷ୍ଟ ଟିକେ ତେଲ ଫ୍ରାଏ କରିଦେଇକି ତାକୁ ଦେଉଛି ଖାଇବା ପାଇଁ। କାହିଁକିନା ସବୁବେଳେ ଖରା ମାସ ବି ତେଲ ଛଣାଟା ସବୁବେଳେ ଖାଇଲେ ଦେହ ଖରାପ ହେବ। ସବୁବେଳେ ତେଲ ଛଣାଟାକୁ ଯେତେ ଆଭଏଡ଼ କରିବ ସେତେ ଭଲ। ତେଣୁକରି ମୁଁ ତାକୁ ଖାଲି ଜଷ୍ଟ ଖାଲି ସେକି ଦେଇକି ପଲମରେ ତାକୁ ଦେବି, ସେ ଖାଇବ।
अब इसे यहाँ पर चाप देते हैं इसके अंदर इसको। अब इसको पलटाएंगे थोड़ा ऑयल मारकर।
ବଟରରେ କରାଯାଏ।
ବଟରରେ କରେ, ଆମର ବଟର ନାହିଁ ଆଉ କ'ଣ।
ରିଫାଇଣ୍ଡ ଅଏଲ ପ୍ରାୟ ୟୁଜ୍।
ଆମର ଯେହେତୁ ବଟର ନାହିଁ, ଆମର ଯାହା ଅଛି ଆମେ ସେତିକିରେ ଖାଇବା। ଶୋ କରି ବଟର ଆଣିଲେ ଲାଭ କ'ଣ?
ତେଲ ଏତେ ମାରେନି। ଏଇଟା ବି ଏବେ ବସେଇଲି ବା।
ତେଲଟା ଦେଇଥିଲି ନା, ସେପଟା ତେଲ ଦେଲେ ଏପଟା ତେଲ।
ଗରମା ଗରମ ମସାଲା ବ୍ରେଡ଼ ରେଡ଼ି। ଖାଲି ତ ଗରମ ଗରମ ଖାଇବା। ହେଲା ମାନେ ଭୋକ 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 ଲାଗୁଛି, କ'ଣ ଟିକେ ଟକ୍ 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 ଖାଇବାକୁ ଇଚ୍ଛା ହେଉଛି। ଏଇଠି ଆମର ଥିଲା କିଛି ଆମ୍ବୁଲି ପିଠଉ, ମୁଁ ତାକୁ ଏଇଠି ଆଣିଛି ଭାରି। ଯାଉଛି ପିଆଜ କାଟି ଦେଇଛି, ଲୁଣ ପଡ଼ିଛି, ଲଙ୍କା ପକେଇବିନି, କାହିଁକିନା ମୁଁ ମୋ ପିଠା ଲଙ୍କା ପକେଇବି, ସେମାନେ ଲଙ୍କା ଖାଉନାହାନ୍ତି। ଏଠି ପଲମ ବସେଇ ତେଲ ଦେଇଦେଇଛି। ଯାଉଛି ଆମ୍ବୁଲି ପିଠାଟେ କରିକି ଖାଇବି, ଗୋଟେ ବୋଉଙ୍କ ଲାଗି କରିବି। ମୋ ପୁଅ ତ ବେଶୀ ଖାଏନି, ତା ମୁଡ଼୍ ଥିଲେ ସେ ଖାଇବ, ନହେଲେ ନାହିଁ, ସେ ଏତେ ଖାଇବନି। ଦ୍ୱିପହରେ ସମସ୍ତେ ଖିଆପିଆ ସରିଲା ପରେ ରୋଷେଇ ଆଜି ଶୀଘ୍ର ସାରି ଦେଇଥିଲି। ଆଜି କରିଦେଇଥିଲି, ଯେହେତୁ ପଖାଳ ବହୁତ ଥିଲା, କାଲି ଭାତ ଅଳ୍ପ ରାନ୍ଧିଥିଲି, କାହିଁକିନା ବୋଉଙ୍କୁ ଥଣ୍ଡା ହେଉଛି, ବୋଉ ଖାଇବେନି, ବୋଉଙ୍କ ଲାଗି ଗରମ ଭାତ। ବାପା ଖାଇବେ, ଯେହେତୁ ବୟସ ହେଲାଣି, ସିଏ ବି ପଖାଳ ଦେହରେ ଯିବନି ଆଉ, ତେଣୁକରି ବାପାଙ୍କ ଲାଗି ଗରମ ଭାତ, ସାର୍ଙ୍କ ଲାଗି ଗରମ ଭାତ। ଆମେ ମା ପୁଅ କେବଳ ପଖାଳ ଖାଇଲୁ। ତାଙ୍କ ଲାଗି ପୋଟଳ ଆଳୁ ତରକାରୀ କରିଦେଇଥିଲି, ସେଠୁ ଆମ ଲାଗି ପାଗ ବି କରିଦେଇଥିଲି, ସେଠୁ ପୋଟଳ କଷା ଟିକେ ରଖିଦେଇଥିଲି। ପୋଇ ଆଣିଥିଲେ, ଭଲ ଫ୍ରେଶ୍ ଛନଛନିଆ ପୋଇ ଆଣିଥିଲେ। ପୋଇକି ଆଳୁ ସାରୁ ପକେଇକି, ଟମାଟୋ ପକେଇକି ପୋଇ ରାଇ କରିଦେଇଥିଲି। ପୋଇ ରାଇଟି ବଢ଼ିଆ ଲାଗୁଥିଲା। ସମସ୍ତେ ଦ୍ୱିପହରେ ଖାଇ ପିଇ ସାରିଲା ପରେ ଯେଉଁ ମେଡ଼ିସିନଟା ମୁଁ ଖାଉଛି, ଖାଇସାରିଲା ପରେ ମୋତେ ଏତେ ନିଦ ଆସୁଛି, ମୁଁ ଶୋଇଛି। ଆଜି ଆମର ଗୋଟେ ଡିଜେ ବାଜିକି ସାହିରେ ଗୋଟେ ବାହାଘର ଯାଇଛି, ମୁଁ ଜାଣିନି। ମାନେ ଏତେ ଜୋରେ ଡିଜେ ବାଜି ଯାଇଛି, ମୋ ପୁଅ କହିଲା, "ମାମା, ମୁଁ ଅନଲାଇନ୍ କ୍ଲାସ୍ କରିପାରିଲିନି, ମୋ ମୋବାଇଲଟା ଏତେ ଦବ ଦବ ଦେଉଥାଏ।" ମାନେ ଚିନ୍ତା କରନ୍ତୁ କେଉଁ ରେଟ୍ରେ ମୋତେ ନିଦ ହେଇଥିବ, ମୁଁ ଶୋଇଛି ବଟିକା ଖାଇଲା ପରେ। ମାନେ ମୁଁ ଜାଣି ଏକାଥରେ ମୋ ନିଦ ଭାଙ୍ଗିଲା 4:30, ଉଠିଲି। ତାପରେ ଚା ଫା କରି ଘରଦ୍ୱାର ଓଳେଇ ଓଳେଇକି ସେଠୁ ପିଠଉ ଟିକେ ଥିଲା, ତାକୁ ପିଆଜ ଲଙ୍କା ଫଙ୍କା କାଟିକିରି ପିଠା ଟିକେ କଲି। ଆହୁରି ଗୋଟେ ପିଠା ତଥାପି ଅଛି, ଖାଇନାହାନ୍ତି, ଅଛି ପିଠାଟେ। ସାର୍ କାରଣ ଯେଉଁ ଯୋଡ଼େ ପିଠା କରିଥିଲି, ମୁଁ ଗୋଟେ ଖାଇଲି, ସାର୍ ଗୋଟାକରୁ ଟିକେ ଛାଡ଼ିଲେ, ବୋଉ ଗୋଟେ ଖାଇଲେ, ଆଉ ପୁଅ ଟିକେ ନ ଖାଇଲା, ଖାଇନି। ଆଉ ଗୋଟେ ଅଳ୍ପ ଟିକେ ପିଠା, ଛୋଟିଆ ପିଠାଟା ଥୁଆ ହେଇଛି। ଯେହେତୁ କାଲି ଆମର ଶନି ଓଷା, କାଲି କେହି ଖାଇବେନି। ଶନି ଓଷା ମାନେ କେବଳ ମୋର, ମୁଁ ଏକୁଟିଆ ଖାଇବିନି, ଯେହେତୁ ଚାରିପାଳି ଯାକ ମୁଁ ଅରୁଆ ଖାଉଥିଲି। ଆଉ ବାକି ରହିଲା ବୋଉ। ବୋଉ ଇଚ୍ଛା ହେଲେ ତାଙ୍କର ଖାଇବେ, ଇଚ୍ଛା ନହେଲେ ନାହିଁ, କାରଣ ସେ ତିନି ତିନି ପାଳି ଯାକ ଖାଇଛନ୍ତି ଉଷୁନା। ଲାଷ୍ଟ ପାଳିଟା କେବଳ ଓଷା ପାଇଁ ସେ ଆରଥର ଖାଇଥିଲେ।
ତେଣୁକରି ସେ ଖାଇନାହାନ୍ତି। ତେଣୁକରି କାଲି ଟିକେ ପିଠା ରହିଲେ ଏମାନେ ଯିଏ ଖାଇବେ, ମୁଁ ଆଉ ଖାଇବିନି। ରାତିରେ ବି ଆଜି ପଖାଳ କରିଦେଇଛି, କାହିଁକିନା ଗରମ ପ୍ରବଳ ଲାଗୁଛି, ଜମା ଇଚ୍ଛା ହେଉନି। ପୁଅ ବି କହିଲା ମୁଁ ପଖାଳ ଖାଇବି ମାମା। ସାର୍ ବି କ'ଣ ଫୋନ୍ କରି କହିଲେଣି, ନାଇଁ ମୋ ଲାଗି ରୁଟି କରନି, ପଖାଳ। ଏଇଠି ମୁଁ ଅଟା ଚକଟିକି ଥୋଇଛି। ବାପା ବି ଆମର ଖାଇସାରିଲେଣି, ଏ ଘରେ ଖାଇକି ବାସନ ପଡ଼ିଛି ବାପାଙ୍କର। ଏଇ ତ ଦେଖନ୍ତୁ, ବାପାଙ୍କ ବାସନ ପଡ଼ିଛି, ଯାଉଛି ଗୋଟେଇବି। ଆଉ କେବଳ ବୋଉ ଯାଇଛନ୍ତି ପାଲା ଦେଖି। ଆଜି କ'ଣ ପାଲା ହେଉଥିଲା, ଯାଇଛନ୍ତି ପାଲା ଦେଖି। ମୋ ଟୁଙ୍କୁ ଭାରି ଦୁଷ୍ଟ ହେଉଛି ବୋଲି ଭାଇ ଭଉଣୀ ତ ସମ୍ଭାଳି ପାରିବେନି, ମୋତେ ଭାରି ବିରକ୍ତ ଲାଗେ, ବହୁତ ଦୁଷ୍ଟ ହେଉଛି। ତେଣୁ ତାକୁ ନେଇକି ପଳେଇଛନ୍ତି ସେମାନେ ବଜାର। ଏତେ ଦୁଷ୍ଟ ହେଉଛି, ଖାଲି ପାଣି ଢାଳି ଘର ଦ୍ୱାରା ଖାଲି ମାନେ ଇଏ କରୁଛି ପାଣିରେ ପାଣିରେ। ସେଥିଲାଗି ଯାଉଛି ଅଟା ଚକଟା ଥୋଇଦେବି, ଖାଲି ବୋଉଙ୍କ ଲାଗି ରୁଟି କରିଦେବି। ଡାଲମା କରିଦେଇଛି, ଡାଲମା ବଳିବ, ପଖାଳ ଯେହେତୁ ଖାଇବି, ଡାଲମା ନ ବଳିବ ବଳିବ ରଖିଦେବି, କାଲି ଖାଇଦେବା। ଆଉ ପଖାଳ ଅଛି, ଆମେ ତିନି ଜଣ ପଖାଳ ଖାଇଲା। ଦେଖିବା ପଖାଳ କେତେ ସରୁଛି, କେତେ କ'ଣ ହେଉଛି। କାରଣ ପିଠା ଖାଇଛି, ମୋତେ ଭଲ ଭୋକ ନାହିଁ, କାହିଁକିନା ପାଣି ଉପରେ ପାଣି ଖାଲି ପିଉଛି, ମୋତେ ଶୋଷ ଲାଗୁଛି। ହାଇ ଉପରେ ହାଇ ଆଇଲାଣି। ଆଉ ଗୋଟେ ଖାଲି ପେଟ ମେଡ଼ିସିନ ଅଛି ହେଲା, ଯୋଡ଼େ ଖାଇବା ଅଛି, ଯଦି ଖାଇଦେବି କିଛି କାମ କରିପାରିବିନି, ମାନେ ଏତେ ନିଦ ଆସୁଛି ମୋର। ବିଶ୍ୱାସ କର, ମୁଁ ଦିନରେ ଶୋଇକି ଏତେ ସମୟ ରାତିରେ ମୁଁ ପଡ଼ୁଛି ଶୋଉଛି, ବଟିକାଟା ଖାଇଲା ମାନେ ମୋତେ ନିଦ ଆସୁଛି। ଥଣ୍ଡା ଯୋଗୁଁ କ'ଣ ମୁଁ ଜାଣିନି, ବଟିକାଟା ଖାଇଲା ମାନେ ମୋତେ ନିଦ ଲାଗୁଛି। ମୁଁ ଯାଏ, ଆଉ ତ ବିଶେଷ କିଛି କରିବାର ନାହିଁ, କାହିଁକିନା ସେମାନେ ପଖାଳ ଖାଇବେ। ଆଉ ଆଳୁ ଭାଜି ଦେଇଛି ଚୁନ ଚୁନ କରି, ତାପରେ ଆଳୁ ସିଝା, ସାରୁ ସିଝା ଅଛି, ଡାଲମା ବି କରିଦେଇଛି, ଖାଲି ବୋଉଙ୍କ ଲାଗି ରୁଟି କରିବି। ମୁଁ ଭେଣ୍ଡି ଦୁଇଟା ପୋଡ଼ିକି ମୋର ପଖାଳ ଦୁଇଟା ଖାଇବି, କାହିଁକିନା ମୋତେ ଅଲଗା କିଛି ଭଲ ଲାଗୁନି। ତେଣୁକରି ମୁଁ ଭେଣ୍ଡି ପୋଡ଼ିକି ରସ ମଥିକି ଖାଲି ତୋରାଣି ପିଇବି। ମୁଁ ଯାଏ ବୋଉଙ୍କ ଲାଗି ରୁଟି କରିଦିଏ। ରୁଟି କରିସାରିଲା ପରେ ତାପରେ ଯାହା କରିବା କଥା କରିବି। ଗୁପଚୁପ୍ କରିବି କରିବି କାଲିଠୁ ହେଇ ହେଇ ଗୁପଚୁପ୍ କରିପାରିଲି, ଆଜି ପିଠାଟା ଜଳେଇଦେଲି। ଦେଖିବା କାଲି ଆଡ଼କୁ ତା ପାଇଁ ଟିକେ ଗୁପଚୁପ୍ କରିବା, ସେ ଗୁପଚୁପ୍ ଖାଇବ ଛୁଆଟା, ଗୁପଚୁପ୍ ଗୁପଚୁପ୍ ହେଉଛି। କାଲି ତା ଲାଗି ଗୁପଚୁପ୍ କରିଦେବା, ଦୁଇଟା ଖାଇବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍। ଭଗବାନ ଦୟାରୁ, ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ବହୁତ ଭଲରେ ଥାନ୍ତୁ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ମୁଁ ବି ବହୁତ ଭଲରେ ଅଛି। ଖରାଦିନ ଯେହେତୁ ଟିକେ ବହୁତ ଖରା ହେଉଛି, ଆପଣମାନେ ଖରା କେମିତି ହେଉଛି? ମାନେ ଆମର ତ ନର୍ମାଲ୍ ଉପରେ ଫ୍ୟାନ୍, ଆମର ଏସି ଫେସି ନାହିଁ, ତଥାପି ବହୁତ ଗରମ ହେଉଛି, ସମ୍ଭାଳି ହେଉନି। ଆପଣମାନଙ୍କ ଆଡ଼େ କେମିତି ଖରା ହେଉଛି, କେମିତି କ'ଣ କରୁଛନ୍ତି, ମୋତେ ନିହାତି କମେଣ୍ଟ କରିବେ।